ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଖରାଦିନିଆ ଇଫେକ୍ଟ ଦେଖାଗଲାଣି, ପବନ ବହୁଛି। ହେଲା କି ସକାଳୁ ନାସ୍ତା ଫାସ୍ତା ସରିଯାଇଛି। ଦେନ୍ ଦାଦାଜୀ ଆମର ପଳେଇ ଆସିଛନ୍ତି। ଏଇଠି କ୍ଷୀର ଦୁହିବା ଏବେ। ପବନ ଏତେ ଜୋର ଦଉଛି ବାବୁ। କ୍ଷୀର ଦୁହିବା ଆଉ କ୍ଷୀର ଦୁହି ସାରିକି ସୋସାଇଟି। କ୍ଷୀର ଦୁହାଦୁହି ପରେ କ୍ଷୀର ଲୋଡ଼ ହେଇଯାଇଛି ଆମ ଆପୋଲୋ 11ରେ, ସ୍ପେସ୍କୁ ଯିବା ପାଇଁ ରେଡ଼ି ପୁରା। ଏଇଠି କ୍ଷୀର ଅଛି। ଏଇଠି ଆମ ମୋଟୁ ଶୋଇଛି। ଯେତେବେଳେ ଛକ ଯାଏ ତାକୁ ଖାଲି ବାନ୍ଧିକି ନିଏ। ଆଉ ଏପଟେ ଦାଦା ବସିଛନ୍ତି। କିସ ପାଇଁ ବସିଯିବ? ଗାଡ଼ିକୁ ଜଗିଥିବ ଆଉ କ୍ଷୀର ନେଇକି ଯିବ ବୋଲି। ଆଉ ଏଇପଟେ ଆମର ଏଇ କାମ ଆଜି ହେଇଛି। ଏଗୁଡ଼ା ବାପା ସକାଳୁ ପିଟିଛନ୍ତି। ଆଜି ଯେହେତୁ ଛୁଟି ରବିବାର, ଏଗୁଡ଼ା ସବୁ ପିଟି ପିଟି ଉଠେଇଛନ୍ତି। ଉପରଟା ମୋ ପାଇଁ ଛଡ଼ା ହେଇଛି ଆଉ ସେଗୁଡ଼ା ଆସିକି ଟିକେ ପିଟା ପିଟି କରିବା। ଯିବା ଏବେ, 9:30 ହେଇଗଲାଣି। ଫାଇନାଲି ଆମେ ପାଟଧନଜୟପୁର କ୍ଷୀର ସୋସାଇଟିରେ ପହଞ୍ଚି ଯାଇଛୁ। ଦାଦା ଏଇଟା କ୍ଷୀର ନେଇକି ଆସୁଛି। ଏଗୁଡ଼ା ଆମ କ୍ଷୀର କେନ୍, ଏଗୁଡ଼ାରେ ସବୁ କ୍ଷୀର ଯାଏ। ଆଉ ଆଜି କେହି ନାହାନ୍ତି ବୋଲି ମୁଁ ଭିଡ଼ିଓ ବନେଇ ଦେଉଛି। ଏଇଠି କ୍ଷୀର ଢଳାଯାଏ। ଏଇଠି ଆମର ମପା ଯାଏ, କେତେ ଲିଟର ହେଲା କେତେ। ଏଗୁଡ଼ା କ'ଣ କ'ଣ ସବୁ ଯାବତୀୟ ମେସିନ୍ ଅଛି। ଆଉ ଏଗୁଡ଼ା ହେଲା କ୍ଷୀର ସୋସାଇଟି ଭିତର ଦୃଶ୍ୟ। Good afternoon. ସମୟ ବର୍ତ୍ତମାନ 1 ବାଜି 5 10 କେତେ ଗୋଟେ ହେଇଯାଇଥିବ। ମୁଁ ଆଉ ମୋଟୁ ଆସୁଛୁ ଛକକୁ। ହେଲା କି ଆମେ ଛକ ଆସୁ ଆସୁ ଟାଇମ୍ ସେତିକି ହେଇଗଲା। ସକାଳୁ 9:10 ସେମିତି ନା 11ଟା ହେଇଗଲା। ବାପା ମାନେ ଟିକେ ଗଲେ, ବାପା ମା ଗଲେ କେଉଁଝରକୁ ଗୋଟେ କିଛି ଛୋଟ କାମରେ। ତାପରେ ଦାଦା ଗାଈ ଧରିକି ପଳେଇଥିଲା। ମୁଁ ଘରେ ଏକା ଥିଲି, ଜଗିଥିଲି, ଜଗିଥିଲି, ଜଗିଥିଲି। ଦାଦା ଆସିଲା, ଗାଧେଇଲା, ଖାଇଲା। ଖାଉ ଖାଉ ତାର ବାଜିଗଲା 1। ତାପରେ ମୁଁ ଏବେ ବାହାରିକି ଆସୁଛି। ଆଉ ଛକରେ ବର୍ତ୍ତମାନ ଦେଖିବା ଆମ ଚିଉଁ ଚିଉଁ ମାନେ କ'ଣ କରୁଛନ୍ତି ସବୁ। ଆଉ ଖାଇବା ଫାଇବା ପାଣି ଫାଣି ଦେଇଦେବା, ବହୁତ ଖରା ହେଉଛି। ତାପରେ ଆମେ ବସିକି ଟିକେ କାଲି ଗେମ୍ ଇନଷ୍ଟଲ୍ କରିଛି, ଟିକେ ଗେମ୍ ଖେଳିବା। ଆଉ କ'ଣ, ଆଉ କିଛି ନାହିଁ। ଆମର ଦୁଇ ଜଣ ଦାଦା ଏଇନା ଯାଉଛନ୍ତି ବୁଲି। ବୁଲିକି ଆସନ୍ତୁ ଆଉ ଆମେ ଏଇନା ଘର ଜଗିବା, ଛକ ଆଡ଼େ ତାପରେ ଯିବା। ଆଉ ଆଜି ଗାଈ ବାଛୁରୀ ଆଗରୁ ପଳେଇ ଆସିଛନ୍ତି। ମୁଁ ଛକରେ ଥିଲି, ଏମାନେ ପଳେଇ ଆସିଥିଲେ। କାକା ଫୋନ୍ କଲେ, ମୁଁ ଏମାନଙ୍କୁ ବାନ୍ଧି ଦେଇଛି। ଆଜି ପାଣି ଫାଣି ଦିଆ ହେଇନି, ପାଣି ଗରମ ହେଇନି। ଆଉ ପାଣି ଟିକେ ଗରମ କରିଦେବା, ଏମାନଙ୍କୁ ଦେଇଦେବା। ଏଇ କୁକୁଡ଼ା ଘୁରି ବୁଲୁଛନ୍ତି ଏଗୁଡ଼ା ସବୁ। ଏମାନଙ୍କୁ ଖାଇବା ଫାଇବା ଦେଲା ପରେ ଛକକୁ ଯାଇକି ଛକ ଗୁଡ଼ାକୁ ପ୍ୟାକ୍ ପାକ୍ କରିବା। ଆଗେ ପାଣି ଗରମ କରିକି ଗାଈମାନଙ୍କୁ ଦେଇଦେବା। ଏଗୁଡ଼ା ସବୁ ଜାଳ ନାନା କାଟିକି ରଖିଛି। ଏଗୁଡ଼ାକୁ ନେଇକି ଚୁଲିରେ ଦେଇକି ପାଣି ଗରମ କରିବା ଆଉ ଫୁରୁ। ଆଉ ମାଣ୍ଡିଆରେ ପାଣି ଫୁଲ୍ କରିଦେଇଛି, ଜାଳ ନେଇ ଆସିଛି ଦିଆସିଲ। ବର୍ତ୍ତମାନ ନିଆଁ ଜଳିବା, ତାପରେ ଆଡ଼୍ କରିବା କୁଣ୍ଡା ଆଉ ଦାନା। ଶୁଖିଲା କାଠି ବୋଲି ନିଆଁ ପୁରା ଅଲଗା ପ୍ରକାର ଜଳୁଛି। କୁଣ୍ଡା ନେଇ ଆସିଛି, କୁଣ୍ଡା ବର୍ତ୍ତମାନ ଦେଇଦେବା। କୁଣ୍ଡା ଦେଇଦେଲି, ଦାନା ଆଣିକି ଏବେ ଦେବା, ଟିକେ ଗରମ ହେଇଯାଉ। ପାଣି ସହ କୁଣ୍ଡା ଗରମରେ ହେଇଯାଇଛି, ବର୍ତ୍ତମାନ ଦାନା ଦେଇଦେବା। ଦୁଇଟା ମାଣ୍ଡିଆରେ କାଢ଼ି ଦେଇଛି, ଗୋଟେଟା ବାଛୁରୀ ପାଇଁ, ଗୋଟେଟା ଗାଈ ପାଇଁ ଦେଇଦେବା। ବର୍ତ୍ତମାନ ଘରର ଚିଉଁ ଚିଉଁମାନଙ୍କୁ ଦେଇଦେଇଛି ଚାଉଳ, ଏଗୁଡ଼ା ଖାଉଛନ୍ତି। ଏଇଟା ଗୋଟେ ଗଞ୍ଜାଟା ଅଛି, ଆଉ ନାହାନ୍ତି ଆମର ଗଞ୍ଜା। ଦାଦା ପଳେଇ ଆସିଛି। ଖାଇସାରିଲେ ନା ବୋଉ? ସରିଗଲା। ସିଏ ଖାଲି ଟିକେ ଏପଟ ସେପଟ କରିଦେଉଛି, ଯିଏ ସାରିନି। ବାକି ସେଇଟା ଗୋଟେ ଖାଉଛି ସେପଟେ, ଏଗୁଡ଼ା ଏଇଠି।
ଏଇଗୁଡ଼ା ତ ଚିଆଁ ଗୁଡ଼ା, ଆଉ ତ ନାହାନ୍ତି। ଆଉ ତାପରେ ପଳେଇବା ଆମେ ଛକ। ଏଇଟା ଗୋଟେ। ବର୍ତ୍ତମାନର କାମ ସରିଗଲା, ମୁଁ ଚାଲିଲି ଛକକୁ। ଦାଦା ଏଇଠି ବସିଲା ଆଉ ପାଣି ଫାଣି ଦେବା କଥା କହୁଥିଲା। ଆସିଲେ ପାଣି ଫାଣି ଦେବା, ବଗିଚା ଶୁଖିଗଲାଣି। ଆଉ ଆଇଲେ ଚା ଫା ପିଇବା। ଆଉ ମୁଁ ସେଇଠି କୁକୁଡ଼ା ଗୁଡ଼ାକୁ ପ୍ୟାକ୍ ପାକ୍ କରିଦିଏ, ଘର କୁକୁଡ଼ା ଆପେ ଆପେ ପଶିଯିବେ। ତାପରେ ଖାଲି ତାଙ୍କୁ ଘୋଡ଼େଇବା ଦରକାର, ସେଇଟା ମୁଁ ଆସିଲେ ଘୋଡ଼େଇ ଦେବି। ମୁଁ ଚାଲିଲି ଭାଇ, ସେଇଠି ମୁଟୁକୁ ବାନ୍ଧି ଦେଇଛେ, ଜାଣିଛୁ ନା? ଛକରୁ ଘରକୁ ଫେରି ସାରିଛି, ସାଇକେଲ ସେଇଠି ରଖିଦେଇଛି। ଏପଟେ ଦାଦା ଆମର ବାସନ ଧୋଉଛି। ଆଜି ମା ପଳେଇଛି ତ ଆମେ ସବୁ କାମ ଜାଣୁନି ଗୋ। ଏଗୁଡ଼ା ସକାଳେ ଖାଇଥିଲୁ ବା ଧୁଆ ଧୁଇ ହେଇନଥିଲା। ଦାଦା ସେଗୁଡ଼ା ଦେଖି ଦେଖି ତାକୁ ଟିକେ ଟେନସନ୍ ଲାଗିଲା ବେଳକୁ ସିଏ ନିଜେ ଧୋଇ ପକେଇଲା। ଆଉ
ମା କେତେବେଳେ ଆସିବା ନା ନାଇଁ ଆସିବା ନା ତାର ଆସିବା।
ଆସିବେ ଯେ, ତୁ କି ପାଇଁ ଧୋଇଲୁ?
କେମିତି ପଇସା ଆସିଲେ?
ଆଇଲେ ଆଇଲେ ଧୋଇଥାନ୍ତେ, ହେଇନାଇଥାନ୍ତା।
ବିପଦ ନା ନାହିଁ?
ବିପଦ ହଉଛନ୍ତି, କିଛି ନାହିଁ ହନ୍ତେ ବୋ। ଓ ଆମକୁ ସବୁ କାମ ଜଣା ନାହିଁ ନା।
କେତେଟା ହଁ, କେତେଟା କଣ ଖାଇଦେବୁ?
କହ ନାଇଁ ତୁ ସେଇଆ ଭିଡ଼ିଓରେ।
ମୁଞ୍ଜି ଏତିକି।
ହଉ, ତୁ ଧୋଇଦେ, ଆମେ ଟିକେ ଚାଟା ବସେଇ ଦଉ। କୁକୁଡ଼ା ପେକ୍ କଲୁ?
କୁକୁଡ଼ା ଆମେ ଖୋଲିନି, କୁକୁଡ଼ା କରିବା ଦରକାର ନାହିଁ। ତାଟିକି କୁକୁଡ଼ା ଅଛି, ଲଗେଇଦେବା ଟିକେ, ଆଉ ଟିକେ ହଉ।
ଦେଖିଦିଏ ମୁଁ ତାହେଲେ। କୁକୁଡ଼ା ମାନେ ପଶି ଯାଇଛନ୍ତି। ଏପଟେ ଗୋଟେ ଧାଡ଼ି ଚିଆଁ ଧରିକି ବସିଛି, ଏପଟେ ଗୋଟେ, ଏପଟେ ଏଇଟା ଗଞ୍ଜାଟା, ଆଉ ସେଇଟା ଗଞ୍ଜା ସାଙ୍ଗରେ ଯେଉଁ ତିନିଟା ବସିଛନ୍ତି ସେଗୁଡ଼ା ଓନ୍ଲି ଫର୍ ଅଣ୍ଡା, ସେମାନେ ଖାଲି ଅଣ୍ଡା ଦିଅନ୍ତି। ଏପଟ ଘର ପୁରା ଫାଙ୍କା। ଏଇଠି ଦୁଇଟା ଅଛନ୍ତି, ଏଇଠି ଗୋଟେ ଧାଡ଼ି ଚିଆଁ ଧରିକି ବସିଛି, ଆଉ ଗୋଟେ ପୁରା ସେଇ କୋଣରେ ବସିଛି। ବାସ୍, ସେତିକି କୁକୁଡ଼ା ଆମର। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 8ଟା। ଚା ଫା ପିଇକି ସବୁ କାମ ସରିଯାଇଛି। ସନ୍ଧ୍ୟାବେଳେ ଟିକେ ବିଜି ରହିଗଲି। ବାପା ମା ଯାଇଥିଲେ ଚିକୁମିକୁ ଉଠି, ମାନେ କେଉଁଝର ଯାଇଥିଲେ, ଫେରିଲା ବେଳକୁ ସିଆଡ଼େ ପଶି ଯାଇଥିଲେ। ସେମାନେ କାନ୍ଦା କୁନ୍ଦି କଲେ ବେଳକୁ ଧରିକି ପଳେଇ ଆସିଛନ୍ତି। ଆଉ ତାଙ୍କ ସାଙ୍ଗେ ଟିକେ ଖେଳୁ ଖେଳୁ ତାଙ୍କୁ ଭୁଲଉ ଭୁଲଉ ଟାଇମ୍ ହେଇଗଲା। ବର୍ତ୍ତମାନ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମା ପଳେଇ ଆସିଛି ହେଲା, ଆସିକି ସେ ତା କାମରେ ଯୋଗ ଦେଇଛି, ରୋଷେଇ ଫୋଷେଇ କରୁଛି। ଏଇଠି ମାଉ ଜଗିଛି ଟିଭି ଦୁଆରେ, ଯେହେତୁ ଦାଦା ଏକୁଟିଆ ଅଛି। ତ ମୁଣ୍ଡ ଦେଖାଯାଉ ନାହିଁ ବୋଉ। ଓ, ଏଇପଟେ ମୁଣ୍ଡଟା ବାହାର କରିଛି, ଏଇଠୁ ଏଇଠି ଟିଭିକୁ ସେ ଅନେଇଛି ହେଲା। ଚିକୁ ବାବୁ ଏଠି ବସିକି ମୁଢି ଖାଉଛି, ଆଉ ସିଏ ପାଣି ଅର୍ଡର କଲାଣି। ପାଣି ମୁଁ ଆଣିଦେବିନି? ହଉ, ଆଣିଦେଉଛି। ଏଇଠି ଆମର ତରକାରୀ ବସିଛି, ଚିକେନ। ଯେହେତୁ ଚିକୁମିକୁ ଆସିଛନ୍ତି, ଟିକେ ଆଜି ଭଲ ମନ୍ଦ ହେଉଛି। ଆଉ ଏଇଟା ଆଜି ବାପା ଆଣିଛନ୍ତି। This is called ଅଲୁଅ। ଏଗୁଡ଼ା ଆମ ବାଡ଼ିରେ ବି ଅଛି ଯେ ଆମେ ଖୋଳାଖୋଳି କରିନୁ। ବାପା ଆଜି କେଉଁଠି ହାଟ ଫାଟ ଯାଇଥିବେ କି ମାର୍କେଟ ଯଦି ପାଇଯାଇଥିବେ, ଧରିକି ପଳେଇ ଆସିଛନ୍ତି ନୂଆ ଭେଜିଟେବୁଲ୍ ଗୋଟେ ଖାଇବା ବୋଲି। ଆଉ ନହେଲେ ଆମ ବାଡ଼ିରେ ଏଗୁଡ଼ା ପ୍ରବଳ ଥାଏ। ଏ କେଉଁଠି ଥିବ, ଏବେ ଖରା ହେଇଗଲାଣି, ସେ ଗଛ ଗୁଡ଼ା ମରିଯାଇଥାଏ। ଆଉ ଖରାରେ ଆମ ବାଡ଼ି ଖୋଳିବା ବହୁତ କଷ୍ଟ, ପୁରା ମରମ ମାଟିଟା ନା, ଟାଣ ହେଇଯାଇଥାଏ। ସେଥିପାଇଁ ପାଣି ଢାଳିକି ଖୋଳାଯାଏ। କିନ୍ତୁ ବର୍ଷା ଦିନରେ ଦେଖିବା ପାଇଁ ପଡ଼ିଥାଏ କି କେଉଁଠି ଗଛଟା ଅଛି, ସେଇଠି ଖୋଳିଲେ ଏମିତି ସବୁ ଆଳୁ ଗୁଡ଼ା ମିଳେ। ଏଗୁଡ଼ାକୁ ସିଝେଇକିରି ଆଳୁ ଚକଟା ଭଳିଆ କରିକି ଖାଆନ୍ତି। ଆଉ ଇଏ ବି ତ ଆଳୁ ୱାନ୍ ଟାଇପ୍ ଅଫ୍। ଏଇଟା ହେଲା ଗୋଟେ ଆଜି ନୂଆ ଭେଜିଟେବୁଲ୍ ଆସିଛି ଆମ ଘରକୁ। ଆଉ ମୁଢ଼ି ଖିଆ ସରିଲା ପରେ ଚିକୁ ବାବୁ ବର୍ତ୍ତମାନ ମାଙ୍କଡ଼ ବନିଯାଇଛି, ମୋ ଉପରେ ବସିଛି। ଆଉ ଆମେ ଆସିଛୁ କାହା ଘରକୁ ବାବୁ?
ଆମ ଘରକୁ।
ତୁମ ଘରକୁ। ଆଉ ମୋର ସାନ ଦାଦା ଘରକୁ ଆସିଛୁ। ଦେଖିବା କ'ଣ କରୁଛନ୍ତି ଦାଦା ନାନା। ଏଇଠି ନାନା ବସିଛନ୍ତି, ଏପଟେ ଟିଭି ଚାଲିଛି। ଏଇଟା ପୁରା ମାଙ୍କଡ଼ ବସିଛି ମୋ ଉପରେ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.